28 ତାରିଖ ଅପରାହ୍ନରେ ରାଜଗାଙ୍ଗପୁର ମୁଖ୍ୟ ମାର୍ଗ ଉପରେ IT colony ନିକଟରେ ଥିବା ଡିସିବିଏଲ୍ ଓଭରହେଡ୍ କନଭେୟର ବେଲ୍ଟ ଖସିପଡ଼ିବା ଇତିମଧ୍ୟରେ 48 ଘଣ୍ଟା ମଧ୍ୟରେ ସଫଳତାର ସହ ପଡ଼ିଥିବା କନଭେୟର ବେଲ୍ଟ ସେକ୍ସଚର ହଟାଇ ପୁନର୍ବାର ଯାତାୟାତ ସାମାନ୍ୟ ଭାବରେ ହୋଇଥିଲା। ଘଟଣା ପରେ ଜନସାଧାରଣଙ୍କ ତରଫରୁ ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା। ରାସ୍ତା ଉପରେ କିଛି ଜନସାଧାରଣ ଏବଂ ଡିସିବିଏଲ୍ କମ୍ପାନୀର କିଛି ଅଧିକାରୀଙ୍କ ମଧ୍ୟରେ ମୁକବାକ୍ୟ ଯୁଦ୍ଧ ହେବା ଘଟଣା ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖାଯାଇଥିଲା। କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିବା ଘଟଣାର ଖବର ମିଳିବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଓଭରହେଡ୍ କନଭେୟର ସେକ୍ସଚର କିପରି ଖସି ପଡ଼ିଲା, ଏହାଦ୍ୱାରା କେହି ହତାହତ ହୋଇଛନ୍ତି କି ନାହିଁ, ଏ ବାବଦରେ R&B ବିଭାଗ ସହିତ ଡାଇରେକ୍ଟର ଲେବର କମିଶନର, ରାଜଗାଙ୍ଗପୁର ତହସିଲଦାର, GMDIC, SDPO Sundargarh, deputy director factory and ବଏଲରକୁ ତଦନ୍ତ କରି ରିପୋର୍ଟ ତଲବ କରିଥିଲେ। ତେବେ ଏ ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପରିଦର୍ଶନ କରି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଓଭରହେଡ୍ କନଭେୟର ବେଲ୍ଟରେ ବହୁ ପରିମାଣରେ ବର୍ଜ୍ୟବସ୍ତୁ ଏବଂ ସିମେଣ୍ଟ ଗୁଣ୍ଡ ପଡ଼ିଥିବାର ଲକ୍ଷ୍ୟ କରାଯାଇଥିଲା। ଅନୁମାନ କରାଯାଉଛି ଯେ ନିୟମିତ ରକ୍ଷଣାବେକ୍ଷଣ ଅଭାବରେ ଏବଂ ସଫାସୁତୁରା ନ ହେବାରୁ ଏହିପରି ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ 28 ତାରିଖ ଗୁରୁବାର ଦିନ 3ଟା ସୁଦ୍ଧା ଖସିପଡ଼ିଥିବା ଷ୍ଟ୍ରକ୍ଚର ଅପସାରଣ କରାଯାଇ ରାସ୍ତା ଅବରୋଧ ହଟିଥିବା, ଯାତାୟାତ ସାଧାରଣ ହୋଇଥିବା ଜଣାପଡ଼ିଛି ଏବଂ ଜନସାଧାରଣଙ୍କ ଦାବି ଆଉ ଓଭରହେଡ୍ ନୁହଁ, ଅଣ୍ଡରପାସ୍ ଦେଇ କନଭେୟର ବେଲ୍ଟ ଯାଉ ବୋଲି ବିଭିନ୍ନ ମହଲରୁ ଦାବି କରାଯାଉଛି। 11 ବର୍ଷ ଆଗରୁ ଯେତେବେଳେ ଏହା ନିର୍ମାଣ କରାଯାଉଥିଲା, ସେତେବେଳେ ମଧ୍ୟ ଜନସାଧାରଣ ଏହି ଦାବି କରିଥିଲେ। ମାତ୍ର ସେତେବେଳେ ଦାୟିତ୍ୱରେ ଥିବା ପୌର ପରିଷଦ ଜନସାଧାରଣଙ୍କ ଦାବିକୁ ଅଣଦେଖା କରି ଓଭରହେଡ୍ ପାଇଁ ଅନୁମତି ଦେଇଥିଲେ। ଭଗବାନଙ୍କ କୃପାରୁ ଗତ ମଙ୍ଗଳବାର ଘଟଣାରେ କେହି ହତାହତ ହୋଇନଥିଲେ। ମାତ୍ର ଓଭରହେଡ୍ ଖସିବା କିଛି ମୁହୂର୍ତ୍ତ ପୂର୍ବରୁ ସେଥିରୁ ଡଷ୍ଟ ପଡ଼ିବା ଦେଖି ଏକ ବୋଲେରୋ ଗାଡ଼ି ଓ ଯାତ୍ରୀବାହୀ ବସ୍ ଅଟକି ଯାଇଥିଲା। ଏହିପରି ଘଟଣା ପୁନର୍ବାର ନ ହେଉ, ତେଣୁ ଓଭରହେଡ୍ ଜାଗାରେ ଅଣ୍ଡରପାସ୍ କରାଯାଉ ବୋଲି ଜନସାଧାରଣ ଦାବି କରୁଛନ୍ତି।
ଯେହେତୁ ଏଇଟା ରାଉରକେଲାରୁ ରାଜଗାଙ୍ଗପୁର ଯେଉଁ ରାସ୍ତାଟା, ମେନ୍ ରାସ୍ତାଟା ଏଇଟା, ଆଉ କିଛି ସମୟ ପୂର୍ବରୁ ଏଠିରେ ଡିସିବିଏଲ୍ର ଯେଉଁ ଓଭରହେଡ଼୍ କନଭେୟର ବେଲ୍ଟଟା ଯେଉଁଟା ପଡ଼ିଯାଇଛି, ଲୋକଙ୍କୁ ବହୁତ ଅସୁବିଧା ହେବ। ଏବେ ଏଇଟା ସାଙ୍ଗେ ସାଙ୍ଗେ ସେମାନେ ଉଠେଇବେ କି ନ ଉଠେଇବେ ସେଟା ତ ଦୂରର କଥା, ପରର କଥା। କିନ୍ତୁ ମୁଁ ଭାବେ ନିଶ୍ଚିତ ଭାବରେ ସେ ଲୋ କ୍ୱାଲିଟିର ସେମାନେ କରିଥିବେ, ସେଥିପାଇଁ କିଛି ବର୍ଷ ନ ଯାଉଣୁ ସେଇଟା ଭୁଷୁଡ଼ି ପଡ଼ିଲା ଏବଂ ଏଇଥିପାଇଁ ଲୋକଙ୍କର ବହୁତ ଅସୁବିଧା ହେବ କିଛି ଦିନ। ମୁଁ କହିବି, ଯଦି ବି ୟା ଉପରେ ଉଠାଇଲା ପରେ NOC ପାଇଁ ଆହୁରି କରିବା ପାଇଁ ଯଦି ସେମାନେ ପରମିସନ୍ ଦିଅନ୍ତି, ମାଗନ୍ତି ଆମକୁ, ତାହେଲେ ଆମେ ଜମା ମ୍ୟୁନିସିପାଲିଟି ତରଫରୁ ଆଉ ଆମେ
ଅଛି ଏନ୍ଓସି ଅଛି ଆଗରୁ?
ନିଶ୍ଚିତ ଭାବରେ ହେଇଥିବ, କାହିଁକି ନା ୟା ପୂର୍ବରୁ ହେଇଥିଲା ନା, ଆମ ପିରିୟଡ଼ରେ ଏଇଟା ହେଇନି।
ଦୀର୍ଘ 15 ବର୍ଷ ତଳେ ହେଇଥିଲା।
ତଳେ ହେଇଥିଲା।
ତାପରେ ସେକେଣ୍ଡଟା ବି ହେଲା, ତାପରେ ପୁଣି 10-15 ବର୍ଷ ଭିତରେ ଭୁଷୁଡ଼ି ଗଲା। ସେଟା କେମିତି କ'ଣ, ତାର ଉପରେ କ'ଣ ପଦକ୍ଷେପ ନେବେ ଆପଣ?
ସେଇଟା ଆଉ ଆମେ ଦ୍ୱିତୀୟ ଥର ଆମେ ଆଉ ପରମିସନ୍ ଦେବୁ ନାହିଁ।
ମୁଁ ଜଗନ୍ନାଥ ଯାଦବ, ସଭାପତି, ଟ୍ରକ୍ ମାଲିକ ସଂଘ, ରାଜଗାଙ୍ଗପୁର।
ଏଇ ଯେଉଁ ଘଟଣାଟି ହେଇଛି, ଓସିଏଲ୍ର ଯେଉଁ ଓଭରବ୍ରିଜଟା ପଡ଼ିଯାଇଛି, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏ ଘଟଣାଟା ଆମ ରାଜଗାଙ୍ଗପୁର ପାଇଁ ବହୁତ ଦୁଃଖର କଥା। କମ୍ପାନୀକୁ ରେଗୁଲାର ମେଣ୍ଟେନାନ୍ସ କରିବା କଥା, ଆକୁ ଦେଖିବା କଥା, ରେଗୁଲାର ଚେକ୍ କରିବା କଥା। ଏଇଟା ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ ଯେ କି ଲୋକଙ୍କ କିଛି କ୍ଷତି ହେଲାନି, କାହାର ଜୀବନ ଗଲାନି। କିନ୍ତୁ ଏଇଟା ବହୁତ ଦୁଃଖ କଥା ଆମ ପାଇଁ।
କେତେ ବର୍ଷ ହେଇଛି ଏଇଟା ହେଇଥିଲା?
ଏଇଟା ହାରାହାରି 10 ବର୍ଷ ହେଇଥିବ।
ଆଉ କ'ଣ କହିବାକୁ ଚାହିଁବେ ରାଜପୁରବାସୀ?
ଏଇଟା ଶୀଘ୍ର ୟାକୁ ମରାମତ କରାଯାଉ ଆଉ ରୋଡ଼କୁ ଆରମ୍ଭ କରାଯାଉ ଆଉ ଆଗରୁ ଗୋଟେ ଧ୍ୟାନ ରଖାଯାଉ, କେମିତି ଘଟଣା ହଉ ଆଉ ଥରେ କେବେ ନ ହଉ ଆଗ ଭବିଷ୍ୟତରେ।
ଏଥିରେ ଆପଣ କାହାକୁ ଦୋଷୀ ଭାବୁଛନ୍ତି?
ଦୋଷୀ ତ ଆଜ୍ଞା କାହାକୁ ଦେଇ ହେବନି। ଏଇଟା ଯେ କଣ୍ଟ୍ରାକ୍ଟର ଯେ କାମ କରିଛି, ସେ କ'ଣ ସେ ସମୟରେ କରିଥିଲା, ତାକୁ ପଚାରିବା କଥା। କିନ୍ତୁ ସେଫ୍ଟିର ଧ୍ୟାନ ଦେବା କଥା କମ୍ପାନୀକୁ। ସେଫ୍ଟିର ଧ୍ୟାନ ରଖିକି ଏମିତି ସିଚୁଏସନ୍ ଅଛି, ରୋଡ଼କୁ କ୍ରସ୍ କରୁଛି ଗୋଟେ ଜିନିଷ, ତା ଉପରେ ସେଫ୍ଟିର ଧ୍ୟାନ ରଖିବା କଥା।
मैं राजेश अग्रवाल, राजनपुर निवासी। ये जो ब्रिज गिरा है, इसका कोई भी इसके पास परमिशन नहीं है। राजनपुर म्यूनसिपालिटी से परमिशन लिया था, जो कि राजनपुर म्यूनसिपालिटी का ऑथराइज नहीं है परमिशन देने के लिए और ये 100% इलीगल है।
और एक का परमिशन लिया था, दो भी चल दो बनाया गया है, सुनने में आ रहा है।
परमिशन बिल्कुल नहीं है। आप डॉक्यूमेंट चाहिए तो मेरे पास, मेरे ऑफिस आइए, मैं आपको डॉक्यूमेंट दे दूंगा। कोई परमिशन नहीं है लोग के पास में।
तो अभी आप क्या कहना चाहेंगे जनता के लिए?
तुरंत प्लांट बंद किया जाए और कलेक्टर आके बताए कि क्या सही है, क्या गलत है।
अभी प्लांट वाला कोई आके कुछ बोले हैं?
नहीं, कोई कुछ नहीं बोला है। पहले तो इसको हटाया जाए, रास्ता क्लियर किया जाए।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।